ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ସବୁ ଭଲରେ ଥିବେ। ତ ଏ କିଛି ଦିନ ତଳେ ଗୋଟେ ଅନୁଭବ ଭାଇଙ୍କ ଟିଜର ରିଲିଜ୍ ହେଇଥିଲା, ମୋସନ୍ ପୋଷ୍ଟର ରିଲିଜ୍ ହେଇଥିଲା। ଫିଲ୍ମଟିର ନାଁ ହେଉଛି ଚାରିଧାମ, ଯେଉଁଟାକି ଦଶହରାରେ ଆସିବାକୁ ଯାଉଛି। ଆଉ ଫିଲ୍ମଟି ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଘରିଆ। ଆଉ ଫିଲ୍ମର ମାନେ ଟିଜରକୁ ଦେଖିକି ଜଣାପଡ଼ୁଛି, ମୋସନ୍ ପୋଷ୍ଟର ଦେଖିକି ଜଣାପଡ଼ୁଛି, ଫିଲ୍ମଟି ଟୋଟାଲ୍ ବେସ୍ କରିଛି ନେଇକି ଅନୁଭବ ଭାଇଙ୍କର ଡବଲ୍ କ୍ୟାରେକ୍ଟରକୁ। ହେଲା, ଗୋଟେ କ୍ୟାରେକ୍ଟର ହୁଏତ ସେ ଭଲ ହେଇପାରିଥାନ୍ତି ଆଉ ଗୋଟେ କ୍ୟାରେକ୍ଟର କି ଖରାପ ହେଇପାରିଥାନ୍ତି। ଏମିତି ବି ହେଇପାରେ ସେ ଦୁଇଟା କ୍ୟାରେକ୍ଟର, ଜଣେ ମଣିଷ ଦୁଇଟା କ୍ୟାରେକ୍ଟରରେ ମାନେ ସ୍ୱାଇପ୍ କରୁଥିବେ, ଯେମିତି ସାଉଥ୍ ଫିଲ୍ମରେ ପ୍ରାୟ ହୁଏ। ତ ଫିଲ୍ମ ତ ଟ୍ରେଲର ଆସିନି, ବାକି ଟିଜର ଯେତିକି ଜଣାପଡ଼ୁଛି ଯେ ଚାରିଟା ଧାମ ଦେଖାଯାଇଛି। ଗୋଟେ ହେଉଛି ଜଗନ୍ନାଥଙ୍କ ଧାମ ପୁରୀ, ଦେନ୍ ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ। ତ ଏଇସବୁ ଭିତରେ ଆମକୁ ଦେଖିବାକୁ ମିଳୁଛି, ଯେତେବେଳେ ପୁରୀ ଧାମ ଦେଖାଉଛନ୍ତି, ମୋସନ୍ ପୋଷ୍ଟରରେ ଦେଖାଯାଉଛି, ସେତେବେଳେ ଅନୁଭବ ଭାଇ ହାତ ଧରିକି ଠିଆ, ହାତ ଯୋଡ଼ି ଠିଆ ଅଛନ୍ତି ପୁରୀ ମନ୍ଦିର ସାମ୍ନାରେ। ଆଉ ସେତେବେଳେ ଗୋଟେ ଭାଇସ୍, ମାନେ ଗୋଟେ ଭାବ, ପୁରା ଲୋମ ଯେମିତି ଟାଙ୍କୁରି ହେଇଯାଉଛି ସେମିତି ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୋ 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 ଗୋବିନ୍ଦା ମ୍ୟୁଜିକଟା ବଜେଇଛନ୍ତି, ୱାହ ଭାଇ, ମାନିବାକୁ ପଡ଼ିବ, ପୁରା ମାନେ ପୁରା ଅଲଗା ଟାଇପ୍ର ଫିଲ୍ ଆସୁଛି। ମାନେ ଦେଖ, ବଟ୍ ଟିପିକାଲ ଲାଗୁଛି, ଏତେ ମାନେ ଇମ୍ପ୍ରୁଭମେଣ୍ଟ ହେଇଛି ମାନେ ଇଏ ମୋସନ୍ ପୋଷ୍ଟରରେ। ବାକି ଟିଜର ଟ୍ରେଲର ତ ବହୁତ ବଢ଼ିଆ ରହିବ ଭାଇ, ଫିଲ୍ମଟା ବି ବହୁତ ବଢ଼ିଆ ହଉ ମୁଁ ଆଶା କରିବି। ତ ତାପରେ ମୋସନ୍ ପୋଷ୍ଟର ଦେଖିବେ ଯେ ଫାଇଟିଂର ସିନ୍ସ ଆଡ଼୍ ହେଇଛି, ତ ଫାଇଟିଂ କରିଥାନ୍ତି, ଛୁରୀ ଉଡ଼ିଥାଉଛି, ଗ୍ୟାସ୍ ଟାଙ୍କି, ଚେୟାର ଏସବୁ କିଛି ଉଡ଼ିଥାଉଛି। ଆଉ ତାପରେ ଯେତେବେଳେ ଦେଖନ୍ତୁ, ଅନୁଭବ ଭାଇଙ୍କ ହାତରେ ଦେଖିପାରିଥିବେ କିଛିଟା ଇଏ ପିନ୍ଧିଛନ୍ତି, ମାନେ ହାତରେ ଇଏ ଟାଇପ୍ର, କ'ଣ କହିଲେ, କିନ୍ତୁ ଗୁଣ୍ଡା ରାଉଡ଼ି ମାନେ ପିନ୍ଧନ୍ତିନି ବଳା ଟାଇପ୍ର, ସେସବୁ ବଳା ଫଳା ଟାଇପ୍ର କିଛି ପିନ୍ଧିଛନ୍ତି। ଆଉ ଠେଙ୍ଗା ହାତରେ ଧରିଛନ୍ତି, ପୁରା ରାଉଡ଼ି ଟାଇପ୍ର, ମାନେ ଦେଶୀ ଗାଉଁଲି ଟୋକା ଯେଟା କହିବେ ସେଇ ଟାଇପ୍ର। ବେକରେ ଗୋଟେ ଲକେଟ୍ ପଡ଼ିଛି, ଗୋଟେ ଚାବି ଭଳିଆ, ସାଇକେଲ ଚାବି କି କାର୍ ଚାବି, ସେ କେଉଁ ଚାବି ଗୋଟେ ହେଇଥିବ, ଚାବିର ଗୋଟେ ପକେଇଛନ୍ତି ଲକେଟ୍ ଗୋଟେ। ପୁରା ରାଉଡ଼ି ଟାଇପ୍ର ଫିଲ୍ ଆସୁଛି, ମାନେ ପୁରା ହୋଇପାରେ। ଆଉ ଗୋଟେ ସେ ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଗୋଟେ ପ୍ରତିଭା କିଚେନ୍ ବୋଲି ଗୋଟେ ଅଛି, କିଚେନ୍ ଗୋଟେ ହୋଟେଲ ଟାଇପ୍ର। ତ ମୋତେ ଲାଗୁଛି ଏଇଟା ଯେହେତୁ ମାନେ ସେଇ ଟାଇପ୍ର ସାଉଥ୍ ଟାଇପ୍ର ଭାଇବ୍ ଦେଉଛି, ତ ସେଇ ପ୍ରତିଭା କିଚେନ୍ ହେଇପାରେ ଅନୁଭବ ଭାଇଙ୍କ ନିଜର ହେଇପାରେ, କିମ୍ବା ସେ ଗୁଣ୍ଡାର ହେଇପାରେ କାହାର, ନହେଲେ ଯେଉଁ ହିରୋଇନ୍ ଯେଉଁ ଭୂମିକାରେ ଅଛନ୍ତି ତାଙ୍କର, ନହେଲେ ତାଙ୍କ ମଦରଙ୍କର ହେଇପାରେ। କାହିଁକିନା ମୋସନ୍ ପୋଷ୍ଟ ଯେତେ ଏବେ କିଛିଟା ପୋଷ୍ଟର ବି ଆସିଛି, କିଛିଟା ପୋଷ୍ଟର ରିଲିଜ୍ ହେଇଛି। ତ ପୋଷ୍ଟର ଦେଖିପାରୁଥିବେ, ଏଇସବୁ ପୋଷ୍ଟରରେ ଏଇ ଲେଡ଼ି ଜଣଙ୍କ ଅଛନ୍ତି, ହୁଏତ ସେ ଅନୁଭବଙ୍କ ମା ନହେଲେ ହିରୋଇନଙ୍କ ମା ହେଇପାରନ୍ତି। ଆଉ ଦେନ୍ ହିରୋଇନ୍ ଦେଖିପାରୁଥିବେ, ଗୋଟେ ଚା କେଟିଲ୍ ଅଛି ଆଉ ଷ୍ଟ୍ରିମର ଟାଇପ୍ର ଅଛି ଗୋଟେ। ତ ସେଇଟା ଭାବିପାରୁଥିବେ ହିରୋଇନ୍ ବି କୁକ୍ ଫୁକ୍ କିଛି ଜାଣିଥିବେ, ତ ତାଙ୍କର ହେଇପାରେ ବି ସେଇ କିଚେନ୍ଟା। ତ ଏଇ ଟାଇପ୍ର କିଛି ବି ଗୋଟେ ହେଇପାରେ, ସିକ୍ୱେଲ୍ ମାନେ ଜିନିଷ ଥାଇପାରେ ସିନେମାରେ। ବାକି ଓଭରାଲ୍ ଯେତେ ଦେଖିବି, ତାପସ ସରଘରିଆ ବହୁତ ବଢ଼ିଆ, ମାନେ ମୋସନ୍ ପୋଷ୍ଟର ଆଗରୁ ଯେତେ ମୋସନ୍ ପୋଷ୍ଟର ଅଛି, ଏଇଟା ବହୁତ ବଢ଼ିଆ। ମୋ favourite, one of the favourite motion poster କହିବି, କାହିଁକିନା ଚାରୋଟି ଧାମ ଯାହା ହଉ ଦେଖିବାକୁ ଚେଷ୍ଟା କରିଛନ୍ତି ପୋଷ୍ଟରରେ। ବାକି ଏତିକି କହିବି ଯେ ମୁଭିଟା ଅବଭିୟସଲି, ଯେହେତୁ ଅନୁଭବଙ୍କ ଫିଲ୍ମ, ଅବଭିୟସଲି ହିଟ୍ ହେବା କଥା ହେବ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ହିନ୍ଦୀରେ ଲେଖା ଅଛି ଚାରିଧାମ, ତ ମାନେ ଏଇଟା ହିନ୍ଦୀରେ ବି ରିଲିଜ୍ ହେବ ଯାହା ଲାଗୁଛି। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ କମେଣ୍ଟ ବି କରିବେ କେଉଁ ଟିଜର ରିଭ୍ୟୁ ଦରକାର। ବହୁତ ସାରା ଟିଜର ଆସିଛି, କେଉଁ କେଉଁ ଟିଜର ରିଭ୍ୟୁ ଦରକାର, ଜଲ୍ଦି ରିଭ୍ୟୁ ଆଣିଦେବି। ଆଉ ରହିଲି ମୁଁ, ଜୟ ଜଗନ୍ନାଥ।